ସେ ଟୋକା ମୋ ଝିଅ ସହ ଝଗଡ଼ା କଲା, ନଦୀକୁ ଠେଲିଦେଲା। ଦୀର୍ଘ ଦିନ ଧରି ଲୁଚି ଛପି ଗପୁଥିଲେ, ଶେଷରେ ଝିଅକୁ ମାରିଦେଲା। ସମ୍ବଲପୁରରେ ନାବାଳିକା ନିଖୋଜ ଘଟଣାରେ ବାପା ଦେଲେ ଚାଞ୍ଚଲ୍ୟକର ବୟାନ। ନଦୀକୁ ଡେଇଁପଡ଼ିଥିଲା ଝିଅ ନା ସତରେ ପୁରୁଷବନ୍ଧୁ ଠେଲିଦେଲା? ଘରୁ ବାହାରିଲା ବେଳେ ମାକୁ ସାଙ୍ଗ ଘରକୁ ଯାଉଛି କହି ଆସିଥିଲା ଝିଅ। ଆଉ ତା ପରଠୁ ହଠାତ୍ କୁଆଡ଼େ ଗାୟବ ହୋଇଗଲା। ନା ଫୋନ୍ ଲାଗିଲା, ନା କିଛି ଖୋଜ ଖବର ମିଳିଲା। ହଠାତ୍ ଥାନାବାବୁ ଖବର ଦେଲେ, ତୁମ ଝିଅ ନଦୀକୁ ଡେଇଁ ପଡ଼ିଛି। ଆଉ ଇଏ ତା ପରର ଚିତ୍ର। ବ୍ରିଜ୍ ଉପରେ ଠିଆ ହୋଇଛନ୍ତି ପରିବାର ଲୋକେ, ଆଉ ଅକାତ କାତ ପାଣି ଭିତରେ ଚାଲିଛି ସର୍ଚ୍ଚ ଅପରେସନ। ସମ୍ବଲପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରୁ ସାଙ୍ଗ କଥା କହି ଆସିଥିଲେ ନାବାଳିକା, ଆଉ ତାପରେ ହଠାତ୍ ନିଖୋଜ। ମହାନଦୀକୁ ଡେଇଁ ପଡ଼ିଥିବା ଖବର ପାଇବା ପରେ ଚାଲିଛି ସର୍ଚ୍ଚ ଅପରେସନ। ଗତକାଲି ରାତିରେ ନାବାଳିକା ଜଣକ ଚାଉଁରପୁର ବ୍ରିଜ୍ରୁ ନଦୀକୁ ଡେଇଁ ପଡ଼ିଥିବା ଖବର ପାଇବା ପରେ ଟାଉନ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଝିଅଟିର ପତ୍ତା ମିଳିନାହିଁ। ନାବାଳିକାଙ୍କ ବାପାଙ୍କ ଅଭିଯୋଗ, ଜଣେ ଯୁବକ ମୋ ଝିଅ ସହ ଯୁକ୍ତିତର୍କ କରୁଥିଲା, ଆଉ ସିଏ ହିଁ ଝିଅକୁ ଏ ପୋଲରୁ ଠେଲିଦେଲା।
ପିଲା ସାଙ୍ଗରେ ସମ୍ପର୍କ ଥିଲା ହେଲା। ପିଲା ଖାଉ ବୋଲିଠୁ ଧରିକିରି ଆସିଛି ଗାଡ଼ିରେ ବସେଇକି ସରଫରାଜ ହେଲା। ତାପରେ ପିଲା ସାଙ୍ଗରେ ଯେତେବେଳେ ଯୁକ୍ତିତର୍କ ହେଲା, ସେ ନଈ ତଳକୁ ପେଲିଦେଲା, ପେଲି ଦେଇଛି।
ଆଗରୁ ଚିହ୍ନା ପରିଚୟ ତାଙ୍କର ଥିଲା?
ଚିହ୍ନା ପରିଚୟ ମାନେ ଘର ସାମ୍ନାରେ ତା ଘର
ପଡ଼ୋଶୀ।
ହେଲା। ଆଉ ତାଙ୍କର ଭିତରେ କ'ଣ ଲଫଡ଼ା ଥିଲା ଆମକୁ ଜଣା ନାହିଁ। ଯାହା ପିଲା କହିବାର ଅନୁସାରେ ରିଙ୍ଗ ରୋଡ଼ରେ ଗତକାଲି ଦେଖିଥିଲେ, ଅନ୍ୟମାନେ ଦେଖିଥିଲେ, ସେମାନେ ସବୁ କହୁଥିଲେ ହେଲା ଯେ ଡିସ୍କସ୍ ଚାଲିଥିଲା। ତାପରେ 15 ମିନିଟ୍ ଗଲା କି ନ ଗଲା, ପିଲା ପେଲି ଦେଇଛି।
ପରିବାର ଲୋକଙ୍କ ଅଭିଯୋଗ, ସନ୍ଧ୍ୟାରେ ଝିଅ ଖାଉଗଲି ଆସିଥିଲା, ଆଉ ସରଫରାଜ ନାମକ ଜଣେ ଯୁବକ ତାଙ୍କୁ ବାଇକ୍ରେ ବସାଇ ପୋଲ ପାଖକୁ ଆଣିଥିଲେ। ଦୁହେଁ ସେଇଠି ଯୁକ୍ତିତର୍କ କରିଥିଲେ, ଆଉ ତାପରେ ଝିଅକୁ ସରଫରାଜ ଠେଲି ଦେଇଥିବା ନାବାଳିକାଙ୍କ ସମ୍ପର୍କୀୟ କହିଛନ୍ତି।
କହିଲା ମା ପଡ଼ିଶା ଘରକୁ ଯାଉଛି ବୋଇଲା। ତାପରେ ପଡ଼ିଶା ଘରକୁ ଯାଇଛି ବୋଲିକି ଘରୁ ବାହାରିକି ଆସିଲା। ଘରୁ ବାହାରିକି ଆସିଲା ପରେ ଯେତେବେଳେ ତାର ମା ଆମର ଘରକେ ଆସିଲା, ନାନୀ ଆଉ ଅଞ୍ଜଳି ଆସିଛେ କାଁ? ମୁଇଁ ନାଇଁ ତ ନାଇଁ ଆସି ମା ବୋଲେ। ଟିକେ ଡେରି 10-15 ମିନିଟ୍ ହେଲାନ ବୋଲେ ଛୁଆ କାହିଁ ଗଲା ବୋଲେ ଆମେ ସବୁଆଡ଼େ ପଡ଼ା ଯାକ ଖୋଜାଖୋଜି କଲୁ। ବୋଲେ ଲାଷ୍ଟ ଇ ବେବି କହିଲା, ଏ ନାନୀ ଚାଲ ତ ହେ ଖାଅ ବୋଲିକି ଜେଲଖାନା ଛକ କେନାଡ଼େ ପଲେଇଥିବା କାଁ ଦେଖି ଯିମା ଯାଉଁ ବୋଲି। ଇଆଡ଼େ ଖୋଜତେ ଖୋଜତେ ଆଇଲୁ ବୋଲେ ଇନ ଲୋକାଲ ପିଲାମାନେ ବସିଥିଲେ ଦୁଇ ଚାରି ଜଣ। ପଚରାଲୁ, ଗୋଟେ ଛୁଆଟେ ଝିଅଟେ ଏକଲା ଚାଲି ଚାଲି ଆସିଛେ କାଁ? ହଁ, ବ୍ଲୁ କଲର୍ ସାର୍ଟଟେ ପିନ୍ଧିକି ନାନୀ ଇଆଡ଼େ ବ୍ରିଜ୍ ଆଡ଼େ ଯାଇଛି ବୋଇଲେ। ଆମେ ଯେତେବେଳେ ଇନକେ ଆସିଛୁ, ଏଇ ଜାଗାରେ ସ୍ପଟ ଜାଗା ଯେନ୍ଥିରେ କି ସେ ଡେଗି ଦେଇଛେ, ଇନ ଜଷ୍ଟ ପହଞ୍ଚିଲା ବେଲେ ଗୋଟେ ପିଲାଟେ ଠିଆ ହେଇଥିଲା, ଆମର ମାୟା ବଗିଚାର ସରଫରାଜ ବୋଲି ସେ ଠିଆ ହେଇଥିଲା। ତାକେ ମୁଇଁ ପଚାରିଲି, କାଁ ହେଲା ରେ ବାବୁ, କାଁ ହେଲା ବୋଲେ, ଲିଲି ଆଣ୍ଟି ଓ ଅଞ୍ଜଳି ଡେଗ୍ ଦି।
ନିଖୋଜ ନାବାଳିକାର ଏଯାବତ୍ କୌଣସି ପତ୍ତା ମିଳିନଥିବା ବେଳେ ତେବେ କେଉଁ କାରଣରୁ ଏବଂ କେଉଁ ପରିସ୍ଥିତିରେ ସେ ନଦୀକୁ ଡେଇଁ ପଡ଼ିଲେ ସେ ନେଇ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବାସ୍ତବରେ ପୁରୁଷବନ୍ଧୁ ଠେଲି ଦେଇଛନ୍ତି ନା ସେ ନିଜେ ଡେଇଁ ପଡ଼ିଛନ୍ତି, ଏ ପ୍ରଶ୍ନ ଘେରରେ ବର୍ତ୍ତମାନ ପୋଲିସ। ଏ ଘଟଣାରେ ଜଣକୁ ଟାଉନ ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।